ଏ ବର୍ଷ ନଭେମ୍ବର 18ରୁ ଡିସେମ୍ବର 18 ତାରିଖ ଯାଏ ମାସେ ଗୋଟେ ଆତ୍ମଜ୍ଞାନର କ୍ୟାମ୍ପ ରଖିବା। ସେ କ୍ୟାମ୍ପ ହେବ ଜଗନ୍ନାଥ ପ୍ରସାଦରେ। ତୁମେ ତ ଦେଖୁଛ, ସବୁବେଳେ ସେ ଖବର ବାହାରୁଛି। ତାପରେ ସେଇ ସମୟରେ ଭଗବତ ଗୀତା ଓଡ଼ିଆରେ ମୁଁ ନେବି, ଦ୍ୱିତୀୟ ସେକେଣ୍ଡ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟଟା। ସେଥିରେ 72ଟା ବର୍ଷ ଅଛି। ଆଉ ଜୀବନର ସବୁ ପ୍ରକାର ବିଷୟ ଉପରେ ସେ ଯେମିତି ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଯାଇ କେମିତି ଯୁଦ୍ଧ କରିବ, କେମିତି ଜୟ ହେବ, କେମିତି ସବୁ ପରିସ୍ଥିତିର ସମ୍ମୁଖୀନ ହେବ, ଯେମିତି ଭଗବାନ ତାକୁ ପଢ଼େଇଲେ, ସେଇଟା ହେଉଛି ଜୀବନର ଯୁଦ୍ଧ କ୍ଷେତ୍ରରେ ଆମେ ସମସ୍ତେ ଅଛେ। କେମିତି ଜୀବନ ଯୁଦ୍ଧରେ ଅତି ସୁନ୍ଦର ଭାବରେ ଆମେ ଯୁଦ୍ଧ କରି ଜାଣିଲେ, ଆମର ଦେହକୁ ମନକୁ ବ୍ୟବହାର କରି ଜାଣିଲେ, ଅତି ଖୁସିରେ ତୁମେ ଦୁନିଆରେ ରହିପାରିବ। ସେଇଗୁଡ଼ାକ ପ୍ରାକ୍ଟିକାଲ, ଯେଉଁଗୁଡ଼ା ସବୁ ପଢ଼ା ହେଉଛି, ତୁମେ ଯେଉଁଗୁଡ଼ା ପଢ଼ୁଛ ସବୁ ପ୍ରାକ୍ଟିକାଲ। କିନ୍ତୁ ତୁମେ ଯେତେବେଳେ ପଢ଼ୁଛ, ଯେତେବେଳେ ଶୁଣୁଛ, ବହୁତ ପ୍ରକାର ମନ ଭିତରେ ସନ୍ଦେହ ବି ଆସୁଥିବ। ମୁଁ ପାଖରେ ତ ନାହିଁ, ତେଣୁ କଥାବାର୍ତ୍ତା କରିବାକୁ ଅସୁବିଧା ହେଉଥିବ। ଯେତେବେଳେ ଆମେ ପାଖରେ ରହିକିରି, ସେଇ ହିସାବରେ କହନ୍ତି ଅନ୍ତେବାସୀ, ପାଖରେ ରହି ପଢ଼ିବା। ଗୋଟେ ମାସ ଆସ, ନିଜକୁ ସମୟ ଦିଅ। ସମୟ ଦେଲା ପରେ ତୁମର ଯାହା ଡାଉଟ୍ ଥିବ, ସନ୍ଦେହ ଥିବ, ସେ ସବୁ ଚାଲିଯିବ, କିଛି ଅସୁବିଧା ନାହିଁ। ତେଣୁ ତୁମେ ଯଦି ଆସିପାରିବ ଭଲ। ଯେତିକି ପିଲା ଆସିଲେ ବି ଆମର କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ନଭେମ୍ବର 17 ତାରିଖ ଆସି ପହଞ୍ଚି 18 ତାରିଖ ରହିବ। ଆମର ସକାଳେ କ୍ଲାସ୍ ଅଛି, ସନ୍ଧ୍ୟାବେଳେ କ୍ଲାସ୍ ଅଛି, ରାତିରେ ଭଜନ କରିବା, ସମସ୍ତେ ସାଙ୍ଗ ହେଇ ରହିବା। ଆଉ ତୁମେ ଗୋଟେ ଖୁସିରେ, ଅତି ଖୁସିରେ ସବୁ ଚାଲିବ ସେଠି। ତୁମେ ଖାଇବ, ପିଇବ, ରହିବ, ଖୁସି ଯିବା ଆସିବା କରିବ, ତୁମର ଚଲାଚଲି କରିବ, ଦେହକୁ ଠିକ୍ ଠାକ୍ ରଖିବା ଦରକାର। ଦେହ, ମନ ଆଉ ନିଜର ସ୍ୱରୂପ, ଏଗୁଡ଼ା ସବୁ ପୁରା ଜାଣିବା ଦରକାର। ଜାଣିଲେ ବହୁତ ଖୁସିରେ ରହିପାରିବ। ସୋ ତୁମକୁ ଦେଖାହେବ ନଭେମ୍ବର 17 ସନ୍ଧ୍ୟାବେଳେ, 18 ତାରିଖ ଦିନ ସକାଳେ। ଓକେ, ନମସ୍କାର।